ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର। ଖଜୁରୀ ବାଲାର ଏବେ ଖୋପୁଡ଼ିଟା ଗଲାଣି ଗରମ ହୋଇ। ଖଜୁରୀ ବାଲାର ଖୋପୁଡ଼ିଟା ଏବେ ଗଲାଣି ଗରମ ହୋଇ। ତାକୁ ନିଶା ଧରିଲାଣି ଭାଇ। ଆରେ ଭାଇ, ତାକୁ ନିଶା ଧରିଲାଣି ଘାଇଁ ଘାଇଁ। ସେ କ'ଣ କରିବ ଏବେ? ସେ କ'ଣ କରିବ ଏବେ? କୁଣ୍ଡଉଛି ମୁଣ୍ଡ ରହି, ଏବେ କୁଣ୍ଡଉଛି ମୁଣ୍ଡ ରହି। ମାରାଣ, 25 ଜଣ, ଜଣେ ନୁହଁ, 2 ଜଣ ନୁହଁ, 25 ଜଣ ବିଧାୟକଙ୍କର ପତ୍ତା ନାହିଁ। 25 ଜଣ ବିଧାୟକଙ୍କର ପତ୍ତା ନାହିଁ। ଆଉ ସେମାନେ ସିନା ଝାଡ଼ୁବାଲା ଥିଲେ, ସବୁ ଝାଡ଼ୁ ମାରୁଥିଲେ ରହି, ତାଙ୍କୁ ପୁଣି କିଏ ଝାଡ଼ୁ ମାରିନେଲା? ତାଙ୍କୁ ପୁଣି କିଏ ଝାଡ଼ୁ ମାରିନେଲା? ଏକଥା ଏବେ ଭାବିଲା ବେଳକୁ ତା ମୁଣ୍ଡ ଜମା କିଛି କାମ କରୁନାହିଁ। ମାରାଣ, ତା ମୁଣ୍ଡ ଜମା କିଛି କାମ କରୁନାହିଁ। ଆଉ ଏଣେ ଖାଲି ମାଗଣା ଦବ କହି, ଏଣେ ଖାଲି ମାଗଣା ଦବ କହି ଲୋକମାନଙ୍କୁ ସିଏ ବେରୋଜଗାରିଆ କରେଇବା ପାଇଁ, ଲୋକମାନଙ୍କୁ ସିଏ ବେରୋଜଗାରିଆ କରେଇବା ପାଇଁ ଯେଉଁ ଉପାୟ ଗୋଟେ ପାଞ୍ଚିଥିଲା ସିଏ, ଯେଉଁ ଉପାୟ ଗୋଟେ ପାଞ୍ଚିଥିଲା ସିଏ ସମସ୍ତଙ୍କୁ ରାବିଡ଼ି ଖୁଆଇବା ପାଇଁ, ସମସ୍ତଙ୍କୁ ରାବିଡ଼ି ଖୁଆଇବା ପାଇଁ, ଏବେ ସେ ଏଇ ରାବିଡ଼ି ଗିନାଟାକୁ ସିଏ ଧରିକି ବଇଛି। ତାହିଁରେ ରାବିଡ଼ି ଜମାରୁ ନାହିଁ, ତାହିଁରେ ରାବିଡ଼ି ଜମାରୁ ନାହିଁ। ଆଉ କାହାକୁ କହିବ, କାହାକୁ କହିବ, କେମିତି କହିବ? ଅଜା ଗା ଘା ଦେଖି ହଉନାହିଁ କି ଜମାରୁ ଦେଖେଇ ହଉନାହିଁ। ଇଡ଼ି ଗୋଡ଼େଇଛି ପଛା, ଇଡ଼ି ଗୋଡ଼େଇଛି ପରା ପଛରେ, ଇଡ଼ି ଏମିତି ଗୋଡ଼େଇଛି ପଛରେ ତାଙ୍କର ଦଳର ଜଣେ ଜଣେ ନେତାଙ୍କୁ। ତାଙ୍କ ଦଳ ଏବେ ନେତାମାନେ ସବୁ ହାଉଳି ଖାଆନ୍ତି ରହି। ଏବେ ରାତିରେ ଯେମିତି ଆପଣ ଶୋଇଲା ବେଳେ ବାଉଳି ଚାଉଳି ହୁଅନ୍ତି ରହି, ଜଣକ ପରେ ଜଣେ କହୁଛନ୍ତି, ଆମକୁ ପରା ପଦ୍ମ ଦଳିଆ ଡାକୁଥିଲେ ଆଗରୁ, ଆମକୁ ପରା ପଦ୍ମ ଦଳିଆ ଡାକୁଥିଲେ ଆଗରୁ, ତାଙ୍କ ଦଳରେ ମିଶିବା ପାଇଁ ତେଲ ମାଲିସ କରୁଥିଲେ ଆମକୁ, ତେଲ ମାଲିସ କରୁଥିଲେ ଆମକୁ, ଆଉ ଉତ୍କୋଚ ଦଉଥିଲେ, ଟଙ୍କା ପଇସାର ପ୍ରଲୋଭନ ଦେଖାଉଥିଲେ। କାହିଁ ଆଗରୁ କହିଲ ନାହିଁ? ଆଉ ଯେତେବେଳେ ଇଡ଼ି ଗୋଡ଼େଇଲା ସେତେବେଳେ କଥା ଗୁଡ଼ାକ ଏ ପ୍ରବଚନ ବାହାରୁଛି ତମର ଘାଇଁ ଘାଇଁ। ଆଲୋ ଆଲୋ, କେଡ଼େ ଭଦର ଲୋକ ନୁହଁ ଏମାନେ ଭାଇ, କେଡ଼େ ଭଦର ଲୋକ ନୁହଁ ଏମାନେ ଭାଇ। ଦେଶଟାକୁ କାଙ୍ଗାଳ କରିବା ପାଇଁ, ମଦୁଆ କରିବା ପାଇଁ ଦିଲ୍ଲୀ ସହରର ଗଳି କନ୍ଦିରେ ମଦ ଦୋକାନ ଖୋଲିଦେଲେ। ଏଣେ ମାଗଣା ଯୋଗେଇବା ନାଁ କହି ଇଲେକ୍ଟ୍ରିକ୍ ପାଣି ଆଉ ମହିଳାମାନଙ୍କୁ ବସ୍ ସୁବିଧା ମାଗଣା ଦେଇ ଲୋକଙ୍କୁ ତେଣେ ଭୁଆଁ ବୁଲେଇଲେ ମଦ ଦୋକାନ ଖୋଲିଦେଇ। କାରଣ କିଏ ଏଡ଼େ ଅଲାଜୁକ ହେଇଛି ଭାଇ? ନା ନାଇଁ, କିଏ ଏଡ଼େ ଅଲାଜୁକ ହେଇଛି ଭାଇ ଯେ ମଦରେ ଦରଦାମ ବଢ଼ିଲେ ସିଏ ରାସ୍ତା ଉପରେ ହାଙ୍ଗାମା କରିବ ଯାଇ? ନାଇଁ ନାଇଁ, ସିଏ ମଦରେ ଦରଦାମ ବଢ଼ିଲେ ରାସ୍ତା ଉପରେ ହାଙ୍ଗାମା କରିବ ଯାଇ। ଏଇଥିପାଇଁ ଖଜୁରୀ ବାଳ ଏବେ ଲାଗିଛି ପରା। ଆଉ ଖଜୁରୀ ବାଲା ଏବେ ଲାଗିଛି ପରା ପ୍ରଧାନମନ୍ତ୍ରୀ ହବା ପାଇଁ। ପ୍ରଧାନମନ୍ତ୍ରୀ ଆଶାୟୀ ପ୍ରାର୍ଥୀ ହୋଇ, ପ୍ରଧାନମନ୍ତ୍ରୀ ଆଶାୟୀ ପ୍ରାର୍ଥୀ ହୋଇ ସିଏ ପରା ପଞ୍ଜାବକୁ ଏବେ ହାତେଇଲା, ପଞ୍ଜାବକୁ ଏବେ ହାତେଇଲା। ପଞ୍ଜାବ ପରେ ପରେ ନାଗିଛି ଗୁଜୁରାଟ ପଛରେ, ଗୁଜୁରାଟ ପରେ ପରେ ଏବେ ନାଗିଛି ଓଡ଼ିଶା ପଛରେ। ସିଏ ସମସ୍ତଙ୍କୁ ଇନେ ମାଗଣା ଦବ କହି, ଇନେ ମାଗଣା ଦବ କହି, ଯଦି ମାଗଣା ଦବ କ'ଣ ତା ପକେଟରୁ ଦବ କି ଭାଇ? ଯଦି ମାଗଣା ଦବ କ'ଣ ତା ପକେଟରୁ ଦବ କି ଭାଇ? ସବୁ ଜାଗାରେ ସିଏ ମଦ କାଉଣ୍ଟର ଖୋଲିଦବ ଯାଇ। ସିଏ ପକ୍କା ବେପାରୀ ନୁହଁ କି ଭାଇ? ଆଗ ପରା ସେ ଇଡ଼ିରେ ଚାକିରି କରୁଥିଲା, ଆଗ ପରା ସେ ଇଡ଼ିରେ ଚାକିରି କରୁଥିଲା। କୋଉ ବାଟେ କେମିତି ବେପାର କଲେ, କୋଉ ବାଟେ କେମିତି ପଇସାଟା ଅସୁଲ କରିବ, ସେ ବାଟେ ଅସୁଲ କରି ଲୋକଙ୍କୁ ଭଣ୍ଟା ବୁଲେଇ ଦେଇ, ଆମକୁ ଭକୁଆ ବନେଇ ଦେଇ, ଆମକୁ ଭକୁଆ ବନେଇ ଦେଇ ଗାଦିକି ମାଡ଼ି ବସିବ ସିଏ ଯାଇ, ଗାଦିକି ମାଡ଼ି ବସିବ ସିଏ ଯାଇ। ଆଉ ମାରା ଲୋକ କ'ଣ ଏତେ ଭକୁଆ କି ଭାଇ? ମାରାଣ ଲୋକ କ'ଣ ଏତେ ଭକୁଆ କି ଭାଇ ଯେ ତାକୁ ପୁଣି ଗୁଜୁରାଟରେ ଆହୁରି ଓଡ଼ିଶାରେ ଦେବେ ନେଇ? ଆଲୋ ଆଲୋ, ଆମ ଶଙ୍ଖ ସାଇଁ ଥିବା ଯାଏଁ, ଆମ ଶଙ୍ଖ ସାଇଁ ଥିବା ଯାଏଁ ଓଡ଼ିଶାରେ ବୋଧେ।
ଅନ୍ୟ କୌଣସି ଦଳ ତିଷ୍ଠିବ ନାହିଁ, ଅନ୍ୟ କୌଣସି ଦଳ ତିଷ୍ଠିବ ନାହିଁ। ଏ ଖଜୁରୀ ବାଲା ତ ଏମିତି କେତେ ଖଜୁରୀ ବାଲା ଆସିବେ, ଖଜୁରୀ ବାଲା ତ ଏମିତି କେତେ ଖଜୁରୀ ବାଲା ଆସିବେ, ତାଙ୍କ ଖୋପୁଡ଼ିରେ ଜମାରୁ ପଶିବ ନାହିଁ ଏ ନବୀନ ବାବୁ କେମିତି ଏ ଗାଦି ହାତଉଛନ୍ତି 25 ବର୍ଷ ହେଲା ରହି, 25 ବର୍ଷ ହେଲା ରହି, 25 ବର୍ଷ ହେଲା ରହି। କାଇଁ ସେ କ'ଣ ଭାବିଛି କି ନବୀନ ବାବୁ ନୀତିଶ ପାଲଟିବେ? ଆଉ ନୀତିଶଙ୍କର ସିନା କିଛି ନୀତି ଶିକ୍ଷା ନାହିଁ, କେତେବେଳେ ଆ ନାଙ୍ଗଡ଼ ଧରନ୍ତି, କେତେବେଳେ ତା ନାଙ୍ଗଡ଼ ଧରନ୍ତି ନିଜ ଆସନ ଖଣ୍ଡିକ ଅକ୍ତିଆର କରିବା ପାଇଁ। ଆଉ ଯାହାର ନିଜର ନୀତି ଶିକ୍ଷା ନାହିଁ, ଯାହାର ନିଜର ନୀତି ଶିକ୍ଷା ନାହିଁ, ସିଏ ଆସ ଆମ ନବୀନ ବାବୁଙ୍କ ଠାରୁ ଶିଖିବ। ନବୀନ ନୂତନ ନୂତନ ଚିନ୍ତାଧାରା, ନୂତନ ନୂତନ ଯୋଜନା, ନୂତନ ନୂତନ ଭାବ ଏମିତି ଲଗେଇ ଦେବେ ରହି, ତମେ ସେଠି ପୁରା ବୋକା ବନିଯିବ ଭାଇ। ଖଜୁରୀ ବାଲା ଏଠି କିଛି କାମ କରିବେ ନାହିଁ, ଖଜୁରୀ ବାଲା କିଛି କାମ କରିବେ ନାହିଁ। ଏବେ ଚିନ୍ତା କରୁଛନ୍ତି ରହି 25 ଜଣ ବିଧାୟକ କ'ଣ ପାତାଳେ ପଶିଲେ ନା ସ୍ୱର୍ଗକୁ ଗଲେ, ନା କୋଉଠି ଲୁଚିଲେ ଯାଇ, ନା କୋଉଠି ଲୁଚିଲେ ଯାଇ, ତାଙ୍କ ଦଳ ରହିବ କି ନାହିଁ, ତାଙ୍କ ଦଳ ରହିବ କି ନାହିଁ, ଭବିଷ୍ୟତକୁ ସମୟ କହିବ ଭାଇ। ଏକଥା ମୁଁ ଜମା କହୁନାହିଁ, ଏକଥା ମୁଁ ଜମା କହୁନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।